ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛି ଆରଡିସି, ଅର୍ଥାତ୍ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯେତେବେଳେ ଶବକୁ ନେଇ, ଅର୍ଥାତ୍ କଙ୍କାଳକୁ ନେଇ, ଭଉଣୀର କଙ୍କାଳକୁ ନେଇ ଯେତେବେଳେ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛି ଆରଡିସି। କେନ୍ଦୁଝର ତୁରୁମୁଙ୍ଗା ଅଞ୍ଚଳ ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ ହୋଇଛି। ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିକି ନେବା ଘଟଣାରେ ଆରମ୍ଭ ହୋଇଛି ଆରଡିସି ସ୍ତରୀୟ ତଦନ୍ତ। କଙ୍କାଳ ବୁହା ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ଏହାପରେ ତଦନ୍ତ ଆରମ୍ଭ କରାଯାଇଛି। ଏହା ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅର୍ଥାତ୍ ପ୍ରଶାସନିକ ଅଧିକାରୀଙ୍କ ସହ ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘରେ ଆରଡିସି ପହଞ୍ଚିଥିବା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ କରିବା ପରେ ବର୍ତ୍ତମାନ ତୁରୁମୁଙ୍ଗା ଯେଉଁ ରହିଛି ଜିତୁ ମୁଣ୍ଡାଙ୍କ ଘର, ସେଠାରେ ଆରଡିସି ପହଞ୍ଚିଛନ୍ତି। ଉତ୍ତରାଞ୍ଚଳ ଆରଡିସି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜିତୁ ମୁଣ୍ଡା ନିଜର ବ୍ୟାଙ୍କର ଟଙ୍କା ପାଇବା ପାଇଁ ଭଉଣୀର କଙ୍କାଳକୁ ନେଇକି ଯାଇଥିଲେ ଏବଂ ଯେତେବେଳେ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ନେଇଯାଇଥିଲେ, ବ୍ୟାଙ୍କରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଇଏ ପୁରା ଘଟଣା ସାରା ରାଜ୍ୟ କାହିଁକି ପୁରା ଦେଶରେ ବି ଚହଳ ପକାଇଥିଲା। ଏବଂ ଯେତେବେଳେ ଜିତୁ ମୁଣ୍ଡାଙ୍କ ଘରେ ବର୍ତ୍ତମାନ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ କରାଯାଉଛି, ଅର୍ଥାତ୍ ପହଞ୍ଚିଛନ୍ତି ଆରଡିସି, ଉତ୍ତରାଞ୍ଚଳ ଆରଡିସି ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ବି ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ କିଭଳି ଭାବରେ ପୁରା ଘଟଣାଟି କ'ଣ ଥିଲା ଏବଂ ବ୍ୟାଙ୍କ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ବାବଦରେ କିଭଳି ପଇସା ମାଗିବାକୁ ଆସିଥିଲେ ଜିତୁ ମୁଣ୍ଡା ଏବଂ କେତେଥର ଆସିଛନ୍ତି ବ୍ୟାଙ୍କକୁ, କାହିଁକି ପ୍ରକୃତରେ ଅସୁବିଧା କୋଉଠି ରହିଲା, ଟଙ୍କା କାହିଁକି ମିଳୁନଥିଲା, କ'ଣ ସବୁଠୁ ଅସୁବିଧା ଭୋଗୁଥିଲେ ଏବଂ ଯେତେବେଳେ ଜିତୁ ମୁଣ୍ଡା ସିଏ କିଭଳି ଭାବରେ କଙ୍କାଳକୁ ନେଇକି ବ୍ୟାଙ୍କରେ ପହଞ୍ଚିଥିଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ ଚର୍ଚ୍ଚା ଆଲୋଚନା ଏବେ ବି ଜାରି ରହିଛି। ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି, ନିର୍ଦ୍ଦେଶ ଦେବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ କରାଯାଉଛି, ଯାଞ୍ଚ କରାଯାଉଛି। ଏବଂ ଯେତେବେଳେ ଜିତୁ ମୁଣ୍ଡାଙ୍କ ଘରେ ଆରଡିସି ତ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ପଇସା ପାଇଁ ଯେଉଁ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କଙ୍କାଳକୁ ନେଇକି ବ୍ୟାଙ୍କର ଯେତେବେଳେ ବରଣ୍ଡାରେ ବସିଥିଲେ, ଅର୍ଥାତ୍ ବ୍ୟାଙ୍କ ସମ୍ମୁଖରେ ଯେତେବେଳେ ପହଞ୍ଚିଥିଲେ ଜିତୁ ମୁଣ୍ଡା, ତା ପରବର୍ତ୍ତୀ ସମୟରେ ବ୍ୟାଙ୍କ ଅଧିକାରୀମାନେ ଯାଇକି ପଇସା ଦେଇଥିଲେ। ଯେଉଁ ପଇସା ପୂର୍ବରୁ ଯେଉଁ ପଇସା ପାଇଁ ବାରମ୍ବାର ଧାଉଁଥିଲେ ଜିତୁ ମୁଣ୍ଡା ବ୍ୟାଙ୍କକୁ, କିନ୍ତୁ ଇଏ ଘଟଣା ଘଟିବା ପରେ ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା କିଭଳି ଭାବରେ ବ୍ୟାଙ୍କ ଅଧିକାରୀମାନେ ଜିତୁ ମୁଣ୍ଡାଙ୍କର ଯେଉଁ ପଇସା ରହିଥିଲା ତାହା କିଭଳି ଭାବରେ ଦେଇଦେଇଥିଲେ। ଏବଂ ଇଏ ରାଜ୍ୟର ଯେଉଁ ଚିତ୍ର, ଯେଉଁ ଛବି କୋଉଠି ନା କୋଉଠି ତାକୁ ମଳିନ କରୁଛି କି, ଇଏ ଅନେକ ଚର୍ଚ୍ଚା। କାହିଁକିନା ଆଦିବାସୀ ବହୁଳ ଯେତେବେଳେ ତୁରୁମୁଙ୍ଗା ରହିଛି ଏବଂ ଲୋକମାନେ ବି ସଚେତନ ହେଇନାହାନ୍ତି ଏପର୍ଯ୍ୟନ୍ତ, ଯେଉଁଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଲୋକଙ୍କୁ ସଚେତନ କରିବା, ଅର୍ଥାତ୍ ଜିତୁ ମୁଣ୍ଡାଙ୍କ ଭଳି ଯେଉଁ ଅନେକ ଲୋକ ରହିଛନ୍ତି ତାଙ୍କୁ ବି ସଚେତନ କରିବାର ଆବଶ୍ୟକତା ରହୁଛି। ପ୍ରକୃତରେ କ'ଣ ଅସୁବିଧା, ଅର୍ଥାତ୍ ଯେତେବେଳେ ବ୍ୟାଙ୍କକୁ ସେମାନେ ଯାଉଛନ୍ତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଆବଶ୍ୟକତା ରହୁଛି ପ୍ରମାଣର, ଏସବୁ ଦିଗରେ ମଧ୍ୟ ସେମାନେ ସେତିକି ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଆପଣ ଯେତେବେଳେ ଜାଣିଥିବେ, ଯେତେବେଳେ ବ୍ୟାଙ୍କରେ ପହଞ୍ଚିଥିଲେ କଙ୍କାଳକୁ ନେଇକି, ଭଉଣୀର କଙ୍କାଳ, ଅର୍ଥାତ୍ କେତେ ବର୍ଷ ତଳର ଭଉଣୀର କଙ୍କାଳକୁ ନେଇକି ସେ ପହଞ୍ଚୁଛନ୍ତି ବ୍ୟାଙ୍କରେ, ଯେଉଁଟାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି ଏବଂ କେବଳ ରାଜ୍ୟ ନୁହେଁ ଦେଶରେ ମଧ୍ୟ ଏହି ଘଟଣାକୁ ନେଇ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଛି। ଆପଣ ଦେଖିଥିବେ ଯେତେବେଳେ ଦାନ ମାଝୀ କଥା ଉଠିଥିଲା ଏବଂ ବର୍ତ୍ତମାନ ଜିତୁ ମୁଣ୍ଡା, ଇଏ ରାଜ୍ୟ ରାଜନୀତିକୁ ବି ଗୋଟେ ପ୍ରକାର ହଲଚଲ କରିଦେଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି ସ୍ତରୀୟ ତଦନ୍ତ ପାଇଁ ଏବଂ ସେଇ ଆଧାରରେ ବର୍ତ୍ତମାନ ଆରଡିସି ପହଞ୍ଚିଛନ୍ତି ଜିତୁ ମୁଣ୍ଡାଙ୍କ ଘରେ। କେନ୍ଦୁଝରର ଯେଉଁ ତୁରୁମୁଙ୍ଗା ଅଞ୍ଚଳ ରହିଛି ଜିତୁ ମୁଣ୍ଡାଙ୍କ ଘର, ସେଇ ଘରେ ବର୍ତ୍ତମାନ ଆରଡିସି ପହଞ୍ଚିଛନ୍ତି, ଉତ୍ତରାଞ୍ଚଳ ଆରଡିସି। ଏହା ସହିତ ଜିଲ୍ଲାପାଳ ରହିଛନ୍ତି, କେନ୍ଦୁଝର ଉପଜିଲ୍ଲାପାଳ ରହିଛନ୍ତି, ଅର୍ଥାତ୍ ପ୍ରଶାସନିକ ଅଧିକାରୀଙ୍କ ସହ ବର୍ତ୍ତମାନ ଆରଡିସି ଘଟଣାର ଯାଞ୍ଚ କରିବା ପାଇଁ ପହଞ୍ଚିଛନ୍ତି। ଏବଂ କିଭଳି ଭାବରେ ଘଟଣାଟି ଘଟିଲା, ବ୍ୟାଙ୍କ ଅଧିକାରୀମାନଙ୍କୁ ମଧ୍ୟ ଏ ଦିଗରେ ପଚରାଉଚରା କରାଯାଉଛି। ପ୍ରକୃତରେ ଘଟଣାଟି କ'ଣ ଥିଲା, କାହିଁକି ଜିତୁ ମୁଣ୍ଡାକୁ ଏ ଦିଗରେ କିଭଳି ଭାବରେ ତାଙ୍କୁ ମଗାଯାଇଥିଲା, କାହିଁକି ସେ କଙ୍କାଳ ଆଣିଲେ, କଙ୍କାଳ ଆଣିବା ପଛରେ ପ୍ରକୃତରେ କାରଣ କ'ଣ ରହିଥିଲା, ବ୍ୟାଙ୍କ ଅଧିକାରୀ ସେମାନେ କିଭଳି ଭାବରେ ପ୍ରମାଣ ମାଗୁଥିଲେ ଏବଂ ଯେଉଁ ପ୍ରମାଣକୁ ବୁଝିପାରିନଥିଲେ ହୁଏତ ଜିତୁ ମୁଣ୍ଡା ଏବଂ ଯେଉଁଥିପାଇଁ କଙ୍କାଳକୁ ଆଣିଥିଲେ, ଏଭଳି ମଧ୍ୟ କିଛି ଚର୍ଚ୍ଚା ହେଉଛି। ତେବେ ଇଏ ତମାମ ଦିଗ ରହିଛି, ତମାମ ଦିଗକୁ ନେଇ ବର୍ତ୍ତମାନ ଅଧିକ ଆଲୋଚନା କରାଯାଉଛି ଏବଂ ଯେଉଁ ଦିଗକୁ ନେଇ ଅଧିକ ଛାନଭିନ ବି କରାଯାଉଛି। ଆରଡିସି ସେ ଘଟଣାର ଅଧିକ ତଦନ୍ତ ମଧ୍ୟ କରୁଛନ୍ତି, ଯାଞ୍ଚ କରୁଛନ୍ତି, ପ୍ରକୃତରେ ଘଟଣା ପଛରେ କ'ଣ କାରଣ ଥିଲା। କିନ୍ତୁ ଜିତୁ ମୁଣ୍ଡା ବର୍ତ୍ତମାନ ତାଙ୍କୁ ଯେତେବେଳେ ଅନେକ ପଇସା ମିଳୁଛି ଏବଂ ସହଯୋଗର ହାତ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆନନ୍ଦ ଖାଣ୍ଡି, ଆମ ପ୍ରତିନିଧି। ଆନନ୍ଦ, ପୁରା ଘଟଣାକୁ ନେଇ ବର୍ତ୍ତମାନ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ କରାଯାଉଛି। ଆରଡିସି ଏବଂ ଏହା ସହିତ ପ୍ରଶାସନିକ ଅଧିକାରୀ ବି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ଅପଡେଟ୍ ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯୋଉ ଅଭାବନୀୟ ଘଟଣା କେନ୍ଦୁଝର ଘଟିଯାଇଛି, ତାର ଦିନକ ପରେ ଯଦି କହିବା, ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଆରଡିସି ର ଏକ ଟିମ୍ ଯାଇ ବ୍ୟାଙ୍କ ଏବଂ ଉକ୍ତ ଗାଁ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଦେଖୁଛି କେଉଁ କାରଣରୁ କଣ କେଉଁଥିପାଇଁ ଏତେ ବଡ ଅଭାବନୀୟ ଘଟଣା ଘଟିଗଲା। ଆରଡିସିଙ୍କ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା, ଜିତୁ ମୁଣ୍ଡାଙ୍କ ଘରୁ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଯାଉଛନ୍ତି ଏବଂ ଏହାକୁ ଦୃଢ ନିନ୍ଦା କରିବା ସହିତ ଏହା ପଛରେ ଯାହା ଯେଉଁ କର୍ମଚାରୀ ଏଇଭଳି କାର୍ଯ୍ୟ ଭିଆଇଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଆରଡିସି ତଦନ୍ତ କେତେ ଦୂର ଯାଉଛି, କଣ ରହିଛି, କଣ କାର୍ଯ୍ୟାନୁଷ୍ଠାନ ଉକ୍ତ କର୍ମଚାରୀଙ୍କ ଉପରେ ନିଆଯାଉଛି।
ନିହାତି, ଏବଂ ଆରଡିସି ଯେତେବେଳେ ବର୍ତ୍ତମାନ ଘଟଣା ଛାନଭିନ କରୁଛନ୍ତି ଆନନ୍ଦ, କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରାଯାଉଛି, ଛାନଭିନ କରାଯାଉଛି, ଏ ବାବଦରେ କ'ଣ ତଥ୍ୟ?
ଆମେ ଯଦି କହିବା, ଯେପରି ଭାବେ ଆମେ ପୂର୍ବରୁ ଦେଖେଇଛନ୍ତି, ବ୍ୟାଙ୍କର ଜଣେ କର୍ମଚାରୀ କହିଥିଲେ ଜିତୁ ମୁଣ୍ଡା ପ୍ରଥମ ଥର ପାଇଁ ସେହିଦିନ ହିଁ ବ୍ୟାଙ୍କକୁ ଆସିଥିଲେ ଏବଂ ଅତ୍ୟଧିକ ମଦ୍ୟପାନ କରିଥିଲେ। ତାଙ୍କୁ କେହି ସେଭଳି କିଛି ପ୍ରମାଣପତ୍ର ମାଗିନଥିଲେ। କିନ୍ତୁ ତାପରେ ସେ ନିଜେ ନିଜେ ଯାଇ ସେ କଙ୍କାଳ ଧରି ଆସି ବ୍ୟାଙ୍କରେ ହାଜର ହେଇଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା, ଜିତୁ ମୁଣ୍ଡା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଜିତୁ ମୁଣ୍ଡା ପ୍ରକୃତରେ କେତେ ଥର ବ୍ୟାଙ୍କକୁ ଯାଇଛନ୍ତି, ସିଏ ପ୍ରକୃତରେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ ବା ପାଟିତୁଣ୍ଡ କରିଛନ୍ତି ନା ନାହିଁ, ଏଭଳି ତମାମ ଦିଗକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ଚାଲିଛି ଏବଂ କହିପାରିବା ଖୁବ ଶୀଘ୍ର ଦୋଷୀ ଦଣ୍ଡ ପାଇବାର ମଧ୍ୟ ସମ୍ଭାବନା ଦେଖାଦଉଛି।
ଓକେ, ଅନ୍ୟପଟେ ମଧ୍ୟ କୁହାଯାଉଛି କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି ଏବଂ ଯୋଉଥିପାଇଁ ଜିତୁ ମୁଣ୍ଡା ଯେତେବେଳେ ଜଣେ ଆଦିବାସୀ ଲୋକ ରହିଛନ୍ତି ଏବଂ ତାଙ୍କୁ ସେତିକି ସଚେତନ କରାଯାଇ ନାହିଁ, ଯୋଉଥିପାଇଁ ବ୍ୟାଙ୍କ ଅଧିକାରୀଙ୍କ କଥା କୋଉଠି ନା କୋଉଠି ଜିତୁ ମୁଣ୍ଡା ବୁଝିପାରି ନାହାନ୍ତି କି, ଯାହାଫଳରେ ନ ବୁଝିବା ଫଳରେ କଙ୍କାଳକୁ ଉଠାଇ ଆଣିଛନ୍ତି ପ୍ରମାଣ ସ୍ୱରୂପ, ଏଭଳି କିଛି କୁହାଯାଉଛି କି, ଚର୍ଚ୍ଚା ହେଉଛି କି?
ହଁ, ନିଶ୍ଚିତ ଭାବେ ଚର୍ଚ୍ଚା ତ ସେୟା ଜୋର ଧରିଛି ଜିଲ୍ଲାରେ ଯେ ପ୍ରକୃତରେ ସଚେତନତାର ବହୁ ମାତ୍ରା ଅଭାବ ରହିଛି। ଆମେ ଯଦି କହିପାରିବା, ସଚେତନତା ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ବିଭିନ୍ନ ଅର୍ଥ ଖର୍ଚ୍ଚ କରାଯାଉଛି, ବିଭିନ୍ନ ସମୟରେ ପ୍ରଚୁର ମାତ୍ରାରେ ସରକାରୀ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି। ଯୋଉମାନେ ଆଦିବାସୀ ରହିଛନ୍ତି, ପଛୁଆ ବର୍ଗ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନେ କେମିତି ସରକାର ଯୋଜନା ହଉ ଅନ୍ୟାନ୍ୟ ଯାହା ସବୁ ସୁବିଧା ସୁଯୋଗକୁ ନେଇପାରିବେ, ତା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଏ। ଏ ସଚେତନତା କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ ବୋଲି ଏବେ ଯାହା ଜିଲ୍ଲାରେ ଚର୍ଚ୍ଚା ଧରିଛି। କିନ୍ତୁ କହିପାରିବା ଯଦି ବିଭିନ୍ନ ସମୟରେ ବିଭିନ୍ନ ଏନଜିଓ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ବାସ୍ତବରେ ସଚେତନତା କାର୍ଯ୍ୟକ୍ରମର ଫଳ ଶୂନ ବୋଲି ଆମେ ଯଦି ଏଇଠି କହିପାରିବା, ତାହାର ଏହା ଏକ ନଗ୍ନ ଚିତ୍ର।
ନିହାତି ନଗ୍ନ ଚିତ୍ର ସାମ୍ନାକୁ ଆସୁଛି ଏବଂ କେତେ ଦିନ ଭିତରେ ରିପୋର୍ଟ ମଧ୍ୟ ଦିଆଯାଉଛି ବା ତଦନ୍ତ କେତେ ଦିନ ଚାଲିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆନନ୍ଦ ତମାମ ସୂଚନା ପାଇଁ। ଆନନ୍ଦ ଖଣ୍ଡେଇ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।